ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ଶୀତଳଷଷ୍ଠୀ ଯାତ୍ରା କମିଟି ବରପାଲିର ସମ୍ପାଦକ।
ଆଜି ବମ୍ କପିଳେଶ୍ଵର ବାବା ମନ୍ଦିରରେ କାଣା ଆୟୋଜନ ଚାଲିছে, ଆମକୁ ଟିକେ ଟିକେ ସବୁ ଜିନିଷଟା କୁହ।
ଦେଖୁନ୍, ଆମର ଏ ପୁରୁଣା ମନ୍ଦିର, ଏ କପିଳେଶ୍ୱର ବାବା ମନ୍ଦିର ବହୁତ ପୁରୁଣା ମନ୍ଦିର। ଧୀରେ ଧୀରେ ତାର କାରୁକାର୍ଯ୍ୟ ଆଉ କିଛି କିଛି କ୍ଷୟ କ୍ଷୟ ହେଇଯାଇଥିଲା। ଆମେ କିଛି ଦିନ ତଳେ ସେଟା ଗୋଟେ ନିର୍ଣ୍ଣୟ ନେଲୁ ଯେ ତାର ରକ୍ଷଣାବେକ୍ଷଣ କରବାର୍ ଲାଗି କିଛି ନୂତନ କର୍ମୁ ବୋଲି। ଆଉ ଆଜି ତାର ପୁନର୍ନିର୍ମାଣ ହେଇକରି ମନ୍ଦିରଟା ଦୀର୍ଘ ଏକ ମାସ କାଳ ଭକ୍ତମାନଙ୍କର ଶାରୀରିକ ତଥା ଆର୍ଥିକ ସହଯୋଗରେ ଆଜି ନିର୍ମାଣ ହେଇଛେ। ଆଉ ତାର ଆଜି ଆମେ ଭବ୍ୟ ପ୍ରତିଷ୍ଠା କରୁଛୁ।
ତ ମାସେ ପର୍ଯ୍ୟନ୍ତ ବାବା କେନେ ରହୁଥିଲେ?
ବାବା, ଆମେ ଯେତେ ଦିନ ଏଇଟା ଆରମ୍ଭ କଲୁ, ଆମର ତାର ମନ୍ଦିର ପଛଆଡ଼େ କଲ୍ୟାଣ ମଣ୍ଡପ ପରିସରରେ ବାବାଙ୍କୁ ଶୁଦ୍ଧ ଜାଗାରେ ରଖି ତାଙ୍କର ପୂଜା ପାଠ କରାହେଉଥିଲା। ନୀତି ନିୟମ ସେହି ହିସାବରେ ନୀତିକାନ୍ତି ଚାଲୁଥିଲା। ଆଉ ଆଜି ବାବାଙ୍କ ସେଇ କାର୍ଯ୍ୟ ପୂର୍ଣ୍ଣ ହେଇଛି। ବାବାଙ୍କ ସିଂହାସନ, ବାବାଙ୍କର ରୂପ୍ୟ ଲିଙ୍ଗ ନିର୍ମାଣ ହେଇଛି ଏବଂ ସେଇ ସବୁ ଆଜି ପ୍ରତିଷ୍ଠା ହେଉଛି।
କାଣା କାଣା ଆୟୋଜନ ରହିছে କହିବେ?
ବର୍ତ୍ତମାନ ସକାଳୁ ଏଇଟା ଆମର ପୂଜା ପାଠ ଆରମ୍ଭ ହେଇଛି। ସମସ୍ତ ଜିନିଷ ଶୁଭ ପ୍ରତିଷ୍ଠା କରାଯିବ। ପ୍ରତିଷ୍ଠା ହେଇସାରିଲା ପରେ ଦିନ 2:30ରୁ 2:54 ମଧ୍ୟରେ ବାବାଙ୍କୁ ତାଙ୍କର ନୂତନ ସିଂହାସନରେ ଆରୋହଣ କରାଯିବ ଏବଂ ସନ୍ଧ୍ୟା 4ଟାରେ ବାବାଙ୍କର ସିଙ୍ଗାର ବେଶ ହେବ। ସର୍ବସାଧାରଣଙ୍କର ଭକ୍ତ, ସର୍ବଭକ୍ତଙ୍କ ପାଇଁ ଏହା ବର୍ତ୍ତମାନ ଖୋଲା ରହିବ 4ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ।